ସୀମା ପାର କଲା ମଣିଷ। ସମ୍ବଲପୁର ଲାରିପାଲି ଗାଁରେ ନବଜାତ ଶିଶୁକୁ ବୋରୱେଲକୁ ଫିଙ୍ଗିଦେଲେ। 15 ଫୁଟ ତଳୁ କଅଁଳା ଛୁଆକୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଚୋରା ମଦ ବ୍ୟବସାୟୀଙ୍କ ଚେର ଲମ୍ବିଛି ଗହୀରକୁ। ଅରୁଣାଚଳ ପ୍ରଦେଶର ମଦ ବିକ୍ରି ହେଉଛି ବାଲେଶ୍ୱର ରେମୁଣାରେ। ବାଳଗୋପାଳପୁର ଅଞ୍ଚଳରୁ ଜବତ ହେଲା ବିପୁଳ ପରିମାଣର ବିଦେଶୀ ମଦ, 2 ଗିରଫ। ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ନେବେ କିଛି ସମୟ ବିଶ୍ରାମ। ଶୀତତାପ ନିୟନ୍ତ୍ରିତ ବିଶାଳ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ପାଇଁ ଚାଲିଛି ବ୍ୟବସ୍ଥା। ସେପଟେ ଜୋରସୋରରେ ଚାଲିଛି ଏସି ସେଡ୍ ପାଥୱେ କାମ। ଡିସେମ୍ବର 25 ସୁଦ୍ଧା କାମ ସାରିବା ପାଇଁ ଟାର୍ଗେଟ। ବର୍ଷା ଡରରେ ଚାଷୀ ତରବର ହୋଇ ଅମଳ କଲା ଧାନ। ହେଲେ ଯାଜପୁରରେ ଜାନୁଆରୀ 5ରେ ଖୋଲିବ ମଣ୍ଡି। ହେଲେ ଧାନ ବିକି ଲାଭ ବଦଳରେ କରଜ ଶୁଝିବା ଚିନ୍ତାରେ ଚାଷୀ। ଶାଗ ମାଛ ଦରରେ ବିକିବାକୁ ବାଧ୍ୟ। ଚିଲିକା ଉପକୂଳରେ ନୂଆ ପ୍ରଜାତିର ଆମ୍ଫିପୋଡ ଚିହ୍ନଟ କଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ। 102 ବର୍ଷ ପରେ ଆବିଷ୍କାର। ଆକାର ଚିଙ୍ଗୁଡ଼ି ଭଳି, ରହିଛି 13 ଯୋଡ଼ି ଗୋଡ଼।